और ସେଇଥିରେ ସେମାନେ ବେସିକାଲି 33ରୁ 66 ତାଙ୍କର ପୋଷ୍ଟ ହେଇଛି, ପ୍ରମୋସନାଲ ଆଭିନ୍ୟୁ କରାହେଇଛି और जो ଓଡ଼ିଶାର जो ଭାଷା और ସଂସ୍କୃତିକୁ ବଢ଼େଇବା ପାଇଁ କ'ଣ କ'ଣ କରିବେ, ସେଇଟା ସବୁ ସେଇଥିରେ ସେମାନେ ଦେଇଛନ୍ତି। जो ଅଛି ସେଇଟା ଶିଳ୍ପ ବିଭାଗର। ସେଇଥିରେ କଲ୍ୟାଣୀ Groups integrated new age manufacturing complex ଗୋଟେ ସ୍ଥାପିତ କରିବାର ଅନୁମୋଦନ ହେଇଛି। ଏଇଟା ଗଞ୍ଜାମ ଗଜମାରାରେ ହେବ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର। ସେଇଥିରେ ସେମାନେ ସ୍ପେଶାଲିଟି ଷ୍ଟିଲ୍ ପ୍ରୋଜେକ୍ଟ କରିବେ और ଏଇଟା ଗୋଟେ ସୁପର ଏଲୟ ପ୍ରୋଜେକ୍ଟ କରାଯିବ। ତ ଆପଣମାନେ ଜାଣିଛନ୍ତି ଯେ ଆମେ କେବଳ ବାସ୍ ଓର୍ ନେଇକରି और ତାପରେ ପଠାଇଦେବା ସେଇଟା ଚାହୁଁନୁ। ଆମେ ଚାହୁଁଛୁ ଯେ ଏଇଠି ହିଁ ଆମର ମ୍ୟାନୁଫ୍ୟାକ୍ଚରିଂର ଭ୍ୟାଲ୍ୟୁ ଏଡିସନ୍ ବି ହଉ। ତ ये जो ନୂଆ project integrated automotive, aerospace and defence equipment କମ୍ପୋନେଣ୍ଟସର manufacturing complex जो କରାଯିବ, ଏଇଟା ଭ୍ୟାଲ୍ୟୁ ବେସ୍ଡ जो ଆମେ ମ୍ୟାନୁଫ୍ୟାକ୍ଚରିଂ ଚାହୁଁଛୁ ସେଇଟା ହିଁ ଦର୍ଶାଉଛି। और ଏଇଟା ହାଇ ଭ୍ୟାଲ୍ୟୁ ଜବ୍ସ ଦେବ, ମୋର୍ ଦ୍ୟାନ୍ 12,000 ଜବ୍ସ ସୃଷ୍ଟି କରାଯିବ। ଏଇଟା ହାଇ ଲେଭେଲ୍ ଜବ୍ସ ହେବ। और ଏଇଥିରେ ସବୁଠୁ ବଡ଼ ଜିନିଷ ହେଉଛି ଯେ ancillary and downstream and upstream industries ମଧ୍ୟ ବହୁତ ପ୍ରୋତ୍ସାହନ ପାଇବେ। ତ ଆମର ଯେଉଁ MSME industry ଅଛି, ସେମାନେ ମଧ୍ୟ ଏଇଥିରେ ଆସିବେ। और ଆମେ ଏଇ ପ୍ରୋଜେକ୍ଟ ପାଇଁ ବହୁତ ଖୁସି, ଯେହେତୁ ଏଇଟା ଗୋଟେ ନ୍ୟୁ ଟାଇପ୍ର ଇଣ୍ଡଷ୍ଟ୍ରି ଆମର ଷ୍ଟେଟ୍କୁ ଆସୁଛି, ଯେଉଁଟାକି ମାନେ ଆଗେ ସେମାନେ ଏଲୟ ତିଆରି କରିବେ, ସେ ଏଲୟରୁ ଆଉ ଅନ୍ୟ ପାର୍ଟସ୍ କରିବେ और ସେଇଥିରୁ ତାପରେ ଏରୋପ୍ଲେନ୍ର ପାର୍ଟସ୍ और ଅନ୍ୟାନ୍ୟ ପାର୍ଟସ୍ ଡେଭଲପ୍ କରିବେ। ତ ପୁରା ଭ୍ୟାଲ୍ୟୁ ଚେନ୍ ଆମର ହିଁ କମ୍ପ୍ଲେକ୍ସରେ ହେବ और ସେଇ କମ୍ପ୍ଲେକ୍ସ ପାଖରେ ତାଙ୍କର ଭେଣ୍ଡର ମାନେ ଥିବେ, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଥିବ। ତ ଆମେ ଆଶା କରୁଛୁ ଯେ ସବୁ ମିଶାଇକରି 12,000 ତ ଡାଇରେକ୍ଟ और ତା ସହିତ ଆଉ ଇନଡାଇରେକ୍ଟ ଜବ୍ସ ମଧ୍ୟ ସୃଷ୍ଟି କରାଯିବ। ତାପରେ ସମବାୟ ବିଭାଗ ତରଫରୁ ଗୋଟେ କୋଅପରେସନ୍ और ଏଇଟା ଜାତୀୟ ସ୍ତରରେ 2025ରେ ଗୋଟେ ସମବାୟ ନୀତି ଉପସ୍ଥାପନ ହେଇଥିଲା और ସେହି ଢାଞ୍ଚାରେ ଆମେ ମଧ୍ୟ ଆମର ଗୋଟେ ନୀତି କରିଛୁ। और ଏଇ ନୀତିର ଯେଉଁ ସବୁଠୁ ବଡ଼ ବଡ଼ ଜିନିଷ ଅଛି ଯେ ଏଥିରେ ରିକ୍ରୁଟମେଣ୍ଟ ବୋର୍ଡ଼ ପାଇଁ ଗୋଟେ ପ୍ରାବଧାନ ଅଛି, ସୋ that ସ୍ୱଚ୍ଛତା ସାଙ୍ଗରେ ଆମେ ରିକ୍ରୁଟ୍ କରିପାରିବା। ତାପରେ ଭିତ୍ତିଭୂମିର କେମିତି ସୁଦୃଢ଼ୀକରଣ ହେଇପାରିବ, ତାପରେ ଫ୍ୟୁଚର ରେଡ଼ି କରିବା, ମାନେ ତାଙ୍କୁ ଡିଜିଟାଲି ଆଉ ଅନ୍ୟାନ୍ୟ ଗଭର୍ଣ୍ଣାନ୍ସ ତାଙ୍କର କେମିତି ଠିକ୍ କରିବା, ତାଙ୍କର ଫାଇନାନ୍ସିଆଲ କେମିତି ଠିକ୍ କରିବା, ଇଏ ସବୁ ଜିନିଷ ପାଇଁ ମଧ୍ୟ ଏଇଥିରେ ଅଛି। ସେଭେନ୍ ପିଲର୍ସ ଉପରେ ଆମେ ତାକୁ ଆଧାରିତ କରିଛୁ। ଆଇଡ଼ିଆ is କେମିତି ଆମର କୋଅପରେଟିଭ୍ସ ଯେଉଁ ଅଛନ୍ତି ତାଙ୍କୁ ଆମେ ଆଉ କେମିତି।